ଏ ଜନ୍ମାଷ୍ଟମୀ ତିଥିରେ ଆପଣ ଏହି ତିନୋଟି କର୍ମ ସମ୍ପାଦନ କରନ୍ତୁ। ଏ ତିନୋଟି କର୍ମ କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କରୁଣା ଦୃଷ୍ଟିରେ ଅନେଇବେ, ଆଶୀର୍ବାଦ ପ୍ରଦାନ କରିବେ, ଯଦ୍ୱାରା ଆପଣଙ୍କ ନିକଟରେ ଦୁଃଖ ଦୁର୍ଦ୍ଦଶା ସବୁକିଛି ଆଜ୍ଞା ଦୂରୀଭୂତ ହୋଇଯିବ। ପ୍ରଭୁଙ୍କର ଅପାର କରୁଣା ଆପଣ ଲାଭ କରିବେ। ଏହା କୌଣସି ମନଗଢ଼ା କଥା ନୁହଁ। ଏହା ଶାସ୍ତ୍ର ପୁରାଣରେ ଯେଉଁ କଥା ବର୍ଣ୍ଣିତ ହୋଇଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଶାସ୍ତ୍ରରେ, ତାହାରି କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ପ୍ରଥମେ ଆପଣ ଏ ଜନ୍ମାଷ୍ଟମୀକୁ କେମିତି ଭାବରେ ପାଳନ କରିବେ? ଜନ୍ମାଷ୍ଟମୀ ଦିନ ଆପଣ ପ୍ରାତଃ ସ୍ନାନ କରନ୍ତୁ। ପ୍ରାତଃ ସ୍ନାନ କରିସାରିଲା ପରେ ଶୁଦ୍ଧ ପୂତ ଭାବରେ ଶୁଦ୍ଧ ପବିତ୍ର ବସ୍ତ୍ରଟେ ଆପଣ ପରିଧାନ କରନ୍ତୁ। ଏ ଶୁଦ୍ଧ ବସ୍ତ୍ରଟେ ପରିଧାନ କରି ପୂତ ପବିତ୍ର ଭାବରେ ପ୍ରଭୁଙ୍କ ପଦକଞ୍ଜରେ ଗୋଟିଏ ଚନ୍ଦନ ତୁଳସୀ ଅର୍ପଣ କରିବା ସଙ୍ଗେ ସଙ୍ଗେ ଗୋଟିଏ ସୁଗନ୍ଧିତ ପୁଷ୍ପ ଆପଣ ଦିଅନ୍ତୁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ କିଛି ଭୋଗ ସାମଗ୍ରୀ, ଅନେକ କିଛି ଆବଶ୍ୟକତା ପଡ଼େ ନା। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ତୁଳସୀ ପତ୍ର ଏବଂ ଗୋଟିଏ ସୁଗନ୍ଧିତ ପୁଷ୍ପ, ଏତିକି ଆଜ୍ଞା ଯଥେଷ୍ଟ। ନିଶ୍ଚିତ ଭାବରେ ଆପଣ ଭକ୍ତି ଭାବରେ ଏତିକି ଯଦି ପ୍ରଭୁଙ୍କ ପଦକଞ୍ଜରେ ଅର୍ପଣ କରିବେ, ପ୍ରଭୁ ନିଶ୍ଚିତ କୃପା ଦୃଷ୍ଟିରେ ଆପଣଙ୍କୁ ଦେଖିବା ସଙ୍ଗେ ସଙ୍ଗେ ସ୍ୱୟଂ ପ୍ରଭୁ ଆଶୀର୍ବାଦ ପ୍ରଦାନ କରିବେ, ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ କରୁଣା କରିବେ ପ୍ରଭୁ। ଖାଲି ଏତିକି ନୁହେଁ, ଆପଣ ଦ୍ୱିତୀୟରେ ଏ କଥାକୁ ମଧ୍ୟ କରିବେ, ପ୍ରଭୁଙ୍କର ଯେଉଁଟା ପ୍ରିୟ ଭୋଗ ତାକୁ ଆପଣ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ସରଲବଣୀରେ ପ୍ରଭୁଙ୍କର ଭାରି ସଉକ। ଲବଣୀ ଚୋର ବୋଲି ଆପଣ କହନ୍ତି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ବ୍ରଜାଙ୍ଗନାନାଂ ଦୁକୂଳେନ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ସେ ସରଲବଣୀ ଚୋରି କରି ପ୍ରଭୁ ଖାଆନ୍ତି, ଭାରି ପ୍ରିୟ ତାଙ୍କର ସରଲବଣୀ। ଇଏ ସରଲବଣୀ ଛେନା ମାଖନ କିଛି କିଛି ଅଳ୍ପ ହେଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇବା ପାଇଁ ଆପଣମାନେ ୟାକୁ ମଧ୍ୟ କରନ୍ତୁ। ଏବଂ ଯଦି ପାୟସ ପ୍ରସ୍ତୁତ କରି ପ୍ରଭୁଙ୍କୁ ଅର୍ପଣ କରିବେ, ସେ କଥାକୁ ମଧ୍ୟ ଅର୍ପଣ କରନ୍ତୁ। ଟିକେ ନୈବେଦ୍ୟ କରିଦିଅନ୍ତୁ ପ୍ରଭୁଙ୍କ ନିକଟରେ। ନୈବେଦ୍ୟ କରିଲା ପରେ ଓಂ କୃଷ୍ଣାୟ ନମ, ଓಂ କୃଷ୍ଣାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। 108 ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇ ଓಂ କୃଷ୍ଣାୟ ନମ 108 ଜପ କଲା ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆପଣଙ୍କ ନିକଟକୁ ଆସିବ। ଖାଲି ଏତିକି ନୁହେଁ, ଯେତେବେଳେ ଆପଣ ମଧ୍ୟରାତ୍ରି ବେଳେ ପ୍ରଭୁଙ୍କର ଜନ୍ମ ସମୟ ଆପଣମାନେ ଜାଣିଛନ୍ତି, କୃଷ୍ଣ ଜନ୍ମ ଅଷ୍ଟମୀ ଏବଂ ଅଷ୍ଟମ ଗର୍ଭରେ ଜନ୍ମ ନେବା ସଙ୍ଗେ ସଙ୍ଗେ 8 ଘଡ଼ି ରାତିରେ ପ୍ରଭୁ ଜନ୍ମ ଲାଭ କଲେ ବୋଲି ଆମ ପୁରାଣ ଏ କଥାକୁ ପ୍ରମାଣ ଦେଇଛନ୍ତି। ତେଣୁ ମଧ୍ୟରାତ୍ର ସମୟରେ, ସେଇ ସମୟରେ ଆପଣ କ'ଣ କରିବେ? ଯେତେବେଳେ କୃଷ୍ଣ ଜନ୍ମ ହେବେ, ଘରେ ଦୁଇଟି ଦୀପ ଜଳାନ୍ତୁ। ଦୁଇଟି ଦୀପକୁ ଆପଣ ଜଳାନ୍ତୁ ଆଜ୍ଞା। ଘରେ ଦୀପ ଜାଳିବା ସଙ୍ଗେ ସଙ୍ଗେ ଝୁଲଣରେ ସେ କୃଷ୍ଣଙ୍କୁ ଆଜ୍ଞା, ବାଳକୃଷ୍ଣକୁ ଆପଣ ଝୁଲେଇ ଦିଅନ୍ତୁ। ଏବଂ ଝୁଲେଇବା ସଙ୍ଗେ ସଙ୍ଗେ ଆପଣ ସେଇ ନନ୍ଦ ଉତ୍ସବର ଗୀତକୁ କେବେ ଭୁଲିବେ ନା। ଆହା ମୋ ନନ୍ଦ କୋଳି ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ମନ୍ଦ ମନ୍ଦ ବହିଲାଣି, ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ, ଚଉଦିଗ ସୁମଙ୍ଗଳ ପାଇ ଶ୍ରୀ ଗୋବିନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ତେଣୁ ଯେତେବେଳେ ମଧ୍ୟରାତ୍ର ସମୟରେ ଝୁଲଣରେ ପ୍ରଭୁଙ୍କୁ ଝୁଲେଇବା ସମୟରେ ଇଏ ନନ୍ଦ ଉତ୍ସବର ଗୀତକୁ ଆପଣ ଗାଇବା ପାଇବା ମନ୍ତ୍ର ମଧ୍ୟରେ ଗାନ କରିବା ପାଇଁ କେବେ ଆପଣ ଭୁଲିବେ ନାହିଁ। ତେଣୁ ଇଏ ତିନୋଟି କର୍ମ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଆପଣ ଶରଣ ପଶିବେ ପ୍ରଭୁଙ୍କ ପଦକଞ୍ଜରେ। ନିଶ୍ଚିତ ଭାବରେ ଏ ତିନୋଟି କର୍ମ ଯଦି ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ, କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ଏକ ଧାମ, କୃଷ୍ଣଙ୍କ ବିଗ୍ରହେ ସର୍ବଜୀବେର ବିଶ୍ରାମ। ତେଣୁ ପ୍ରକୃତରେ ଯଦି ଶରଣାପନ୍ନ ହେବେ ପ୍ରଭୁଙ୍କ ନିକଟରେ, ନିଶ୍ଚିତ ଭାବରେ ସ୍ୱୟଂ ପ୍ରଭୁ ଭଗବାନ କୃଷ୍ଣ ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅଶେଷ କୃପା ଆପଣଙ୍କୁ ପ୍ରଦାନ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ଜନ୍ମାଷ୍ଟମୀ ତିଥିରେ ଏ ତିନୋଟି କର୍ମ ସମ୍ପାଦନ କରିବାକୁ ଆପଣ କେବେ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଏ କର୍ମ ସମ୍ପାଦନ କଲେ ଭଗବାନ କୃଷ୍ଣଙ୍କର ନିଶ୍ଚିତ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଖାଲି ଏତିକି ନୁହେଁ, ଯଦି ପ୍ରକୃତରେ ଆପଣଙ୍କର ମନକୁ ଏ କଥାଟି ଛୁଇଁଥାଏ, ପ୍ରଭୁଙ୍କର ଇଏ ଯେଉଁ ପ୍ରେମ, ଏ ଯେଉଁ ଭାବ ପ୍ରେମ କଥା, ଏ କଥା ଯଦି ଆପଣଙ୍କ ଅନ୍ତରକୁ ସ୍ପର୍ଶ କରିଥାଏ, ଆପଣମାନେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟରେ ଜଣାନ୍ତୁ, ପ୍ରକୃତରେ ଇଏ ପ୍ରଭୁଙ୍କର କେମିତି ଭାବରେ ଆପଣ ପୂଜା ଅର୍ଚ୍ଚନା ସେବା ଆପଣ ପ୍ରକୃତରେ କଲେ କି ନାହିଁ। ଏବଂ ପ୍ରଭୁଙ୍କର ପୂର୍ଣ୍ଣ ସମର୍ପଣ ଭାବ ଆଣି ପ୍ରଭୁଙ୍କ ପଦକଞ୍ଜରେ ଶରଣାପନ୍ନ ହୋଇ ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରି ପ୍ରଭୁଙ୍କ ପଦକଞ୍ଜରେ ଶରଣାପନ୍ନ ହୋଇ ଅନ୍ତର ମଧ୍ୟରେ ସଦାସର୍ବଦା ଯଦି ଏଇ ବୀଜ ମନ୍ତ୍ରକୁ ଆପଣ ଗାନ କରିବେ ବା ଉଚ୍ଚାରଣ କରିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଜନ୍ମାଷ୍ଟମୀ ଉଦ୍ଦେଶ୍ୟରେ ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି, ଏ ତିନୋଟି କର୍ମ କରିବାକୁ ଆପଣ କେବେ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଏ ଜନ୍ମାଷ୍ଟମୀ ଉତ୍ସବ ପାଇଁ, ପ୍ରଭୁଙ୍କର ଜନ୍ମ ପାଇଁ ଏ କର୍ମକୁ ଆପଣ ସମ୍ପାଦନ କରିବେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।